ଭୁବନେଶ୍ୱରର ପଳାସପଲ୍ଲୀରେ ଥିବା ସମ୍ପୃକ୍ତ ବ୍ୟବସାୟୀଙ୍କର ବାସଭବନ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ପଳାସପଲ୍ଲୀରେ ତାଙ୍କ ବାସଭବନ ଉପରେ କେମିତି ରହିଛି ଚଢ଼ାଉ, ଏଇ ଜାଗାରୁ କେତେ ବିପୁଳ ଟଙ୍କା ଜବତ ହେଲାଣି?
ଦେଖନ୍ତୁ ସଂଗ୍ରାମ, ଆମେ ଆପଣଙ୍କୁ ପ୍ରଥମେ ତାଙ୍କ ଘରର ଚିତ୍ର ଦେଖିବା ପାଇଁ ଚାହିଁବୁ। ଯୋଉ ବାବୁଙ୍କ କଥା କୁହାଯାଉଛି, କହିବା ଯଦି ତାଙ୍କଠୁ ଆଦାୟ ହୋଇଥିବା 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ନୋଟର ବିଡ଼ା ବିଡ଼ା ଏମିତି ନୋଟକୁ ଯାହାକୁ ଆୟକର ବିଭାଗ ମଧ୍ୟ ଗଣିବାର ସକ୍ଷମ ହେଉନି। ସେ ଦୁଇ ଜଣ ହେଉଛନ୍ତି ରାଜକିଶୋର ସାହୁ ଆଉ ଦେବରାଜ ସାହୁ। ଦୁଇ ଜଣଙ୍କର ଏକକାଳୀନ ଭାବେ ରାଜ୍ୟର ସବୁ ଜାଗାରେ, ବହୁତ ଜାଗାରେ ତାଙ୍କର ଚଢ଼ାଉ ରହିଛି। ଆମେ ତାଙ୍କର ପଳାସପଲ୍ଲୀ ସ୍ଥିତ ଘର ଦେଖାଉଛୁ। ବର୍ତ୍ତମାନ ଯଦି କହିବା ରେଡ୍ ସରିଛି କିମ୍ବା ଚାଲୁଛି, ତାର କୌଣସି ସୂଚନା ଯଦିଓ ଆମ ପାଖେ ନାହିଁ, କିନ୍ତୁ କହିବା ଘରର ଭିତର ପଟୁ ତାଲା ମାରି ଦିଆଯାଇଛି, ଅର୍ଥାତ୍ ଭିତରକୁ କାହାକୁ ଯିବା ଆସିବା ପାଇଁ ମଧ୍ୟ ବନ୍ଦ କରିଦିଆଯାଇଛି। ତାଙ୍କୁ ଯେତେବେଳେ ଆମେ ପଚରା ଉଚରା କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲୁ, ସେଥିରେ ମଧ୍ୟ ସେମାନେ ଆମକୁ କୌଣସି ପ୍ରକାର ତଥ୍ୟ ମଧ୍ୟ ଦେଇନାହାନ୍ତି। ଯଦି କହିବା କାଲି ଯେତେବେଳେ ସକାଳ ଠାରୁ ରେଡ୍ ଆରମ୍ଭ ହୋଇଛି ଏକକାଳୀନ ଭାବେ ଓଡ଼ିଶାର ବିଭିନ୍ନ ଜାଗାରେ, ତ ସେତେବେଳେ ଏଠି ଭୁବନେଶ୍ୱରରେ ମଧ୍ୟ ରେଡ୍ ହେଉଥିଲା। ଭୁବନେଶ୍ୱର ଦୁଇ ଦୁଇଟି ଜାଗାରେ ମଧ୍ୟ ତାଙ୍କର ରେଡ୍ ଚାଲିଥିଲା। ତ ୟା ମଧ୍ୟରେ ଏତେ ଟଙ୍କା ଏମାନଙ୍କ ଠାରୁ ଆଦାୟ ହୋଇଛି ଯେ ଏକକାଳୀନ ଭାବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହାକୁ ଗଣିବା ମଧ୍ୟ କୌଣସି ପ୍ରକାର ସକ୍ଷମ ହୋଇନାହିଁ। ତ କହିବା ଯଦି ଯେତିକି ପଇସା ପ୍ରାୟ 200 କୋଟି ଟଙ୍କା ତାଙ୍କଠାରୁ ଆଦାୟ ହୋଇସାରିଛି, ଏହି ଟଙ୍କା ବା ଏହି ଆକଳନଟା ଆହୁରି ବଢ଼ିପାରେ ବୋଲି କୁହାଯାଇପାରେ। ଯଦି କହିବା ଦୁଇ ମଦ ବ୍ୟବସାୟୀଙ୍କ ଠାରୁ ଯଦି 200 କୋଟି ଟଙ୍କା ଆଦାୟ କରାଯାଉଛି, ତ ଆଗାମୀ ଦିନରେ ଏଇ ଗଣତି ଯେଉଁ ପର୍ଯ୍ୟନ୍ତ ଶେଷ ନ ହୋଇଛି, ତ ଏହା 300 କୋଟି ଟଙ୍କାକୁ ଅଧିକ ହୋଇପାରେ ବୋଲି କୁହାଯାଉଛି। ତ ଏହା ଭିତରେ କହିବା ଆୟକର ଫାଙ୍କି ଅଭିଯୋଗରେ କାଲିର ସକାଳଠାରୁ ଯେତେବେଳେ ତାଙ୍କର 15ରୁ ଉର୍ଦ୍ଧ୍ୱ ଟିମ୍ ଗୋଟେ ଖୋର୍ଦ୍ଧା ସମେତ ସମ୍ବଲପୁର, ବୌଦ୍ଧ, ତା ସହିତ ବଲାଙ୍ଗୀର ଟିଟଲାଗଡ଼ ହଉ କି ରାୟଗଡ଼ାରେ ଥିବା ବିଭିନ୍ନ ସ୍ଥାନରେ ତାଙ୍କର ଶାଖା ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରିଛନ୍ତି। ଆଉ ତା ସହିତ ଏଇ ଚିତ୍ର କେବଳ ଯେ ଓଡ଼ିଶାରେ ସୀମିତ ହୋଇ ରହିଛି ତାହା ନୁହେଁ, ବରଂ ଓଡ଼ିଶା ବାହାରେ ଅର୍ଥାତ୍ କଲିକତା ସମେତ ରାଞ୍ଚିରେ ମଧ୍ୟ ଏହାକୁ ନେଇକି ରେଡ୍ ଚାଲିଛି। ଯୋଉ ବ୍ରାଞ୍ଚେସ୍ ଗୁଡ଼ା ରହିଥିଲା ତାଙ୍କ ମଦ କମ୍ପାନୀର, ତା ବ୍ରାଞ୍ଚେସ୍ ଗୁଡ଼ାକରେ ମଧ୍ୟ ରେଡ୍ ଚାଲିଛି। ଏମିତିକି ଯଦି କହିବା ସୁନ୍ଦରଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କର ଯଦି କହିବା ରାଣୀ ବଗିଚା ସ୍ଥିତ ଠିପି ମଦ ଦୋକାନରେ ମଧ୍ୟ ରେଡ୍ ଚାଲିଛି। ଆଉ ତା ସହିତ ବିଭିନ୍ନ ତାଙ୍କ ଘରଠୁ ଆରମ୍ଭ କରି ତାଙ୍କ ସମ୍ପର୍କୀୟଙ୍କ ପର୍ଯ୍ୟନ୍ତ ସବୁ ଜାଗାରେ ଆଲୋଚନା ରହିଛି। ଆମେ ଆପଣଙ୍କୁ ପ୍ରଥମ କଥା ହେଉଛି ଆମେ ଆପଣଙ୍କ ଚିତ୍ର ଦେଖାଉଛୁ କି ଇଏ ହେଉଛି ତାଙ୍କ ଘରର ଚିତ୍ର, ଯୋଉଠି ତାଙ୍କ ଘରର ଭିତରେ ମଧ୍ୟ ଟଙ୍କା ଟଙ୍କା ପୁଳା ପୁଳା ଟଙ୍କାକୁ IT ବିଭାଗ ଚଢ଼ାଉ କରିଛି। ତ ୟା ମଧ୍ୟରେ ତାଙ୍କର ସେ ବେଡରୁମ୍ ହଉ କିମ୍ବା କିଚେନ୍ ହଉ ବା କୌଣସି ଜାଗା ହଉ, ସବୁ ଜାଗାରେ କୋଉଠି ନା କୋଉଠି ତାଙ୍କର ଟଙ୍କା ଏମିତି ପୁଳା ପୁଳା ଟଙ୍କାକୁ ପାଇବାରେ ସକ୍ଷମ ହୋଇଛି ଇନକମ୍ ଟ୍ୟାକ୍ସ। ତେବେ ଏଠି କଥା ଉଠୁଛି ଯେ 200 କୋଟି ଗୋଟେ ଛୋଟ ଆମାଉଣ୍ଟ ନୁହଁ, ତ ଏତେ ବଡ଼ ଆମାଉଣ୍ଟଟା ତାଙ୍କ ପାଖକୁ ଆସିଲା କେମିତି, କୋଉଠୁ ଏମାନେ ଫାଙ୍କିଲେ, ସେ ନେଇ ମଧ୍ୟ IT ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ତ କୁହାଯାଉଛି ୟା ମଧ୍ୟରେ ଅଧିକ ସୂଚନା ଆସିବ ଆଉ ଏଇ ଯୋଉ ଆମାଉଣ୍ଟ ରହିଛି ଏ ଦିନ ଆହୁରି ଅଧିକରୁ ଅଧିକ ବଢ଼ିବ। ଯୋଉ 200 କୋଟି ଟଙ୍କା ବୋଲି କୁହାଯାଉଛି, ଯେତେବେଳେ ରେଡ୍ ଏପର୍ଯ୍ୟନ୍ତ ସମାପ୍ତ ହୋଇନି, କାହିଁକିନା କାଲିଠାରୁ ରେଡ୍ ଆରମ୍ଭ ହୋଇଛି ଆଉ କାଲିଠାରୁ ଆଜି ପର୍ଯ୍ୟନ୍ତ ରେଡ୍ଟା କମ୍ପ୍ଲିଟ୍ ହୋଇନାହିଁ, ଶେଷ ହୋଇନାହିଁ। ତେବେ ଏହି ରେଡ୍ ଯୋଉ ଆଦାୟ ହୋଇଛି 200 ବା କୋଟି ଟଙ୍କା ଯୋଉ ଜବତ କରିଛି ଇନକମ୍ ଟ୍ୟାକ୍ସ, ତ ୟା ଭିତରେ ଏହା ଆହୁରି ଅଧିକ ବଢ଼ିପାରେ ବୋଲି ଆକଳନ କରାଯାଉଛି। ଯଦି କହିବା ଭୁବନେଶ୍ୱର ଯେମିତି କହିଲି, ସମ୍ବଲପୁର ହଉ, ବୌଦ୍ଧ ହଉ, ବଲାଙ୍ଗୀର ହଉ ବା ଖୋର୍ଦ୍ଧାରେ ତାଙ୍କ ଘର ହଉ, ରାୟଗଡ଼ାରେ ମଧ୍ୟ ତାଙ୍କର ବିଭିନ୍ନ ସ୍ଥାନରେ ଯୋଉ ରେଡ୍ ଚାଲିଛି, ତ ଏଇ ରେଡ୍ ଗୁଡ଼ିକ ପ୍ରାୟ 15ରୁ ଉର୍ଦ୍ଧ୍ୱ ଜାଗାରେ ହେଉଥିବା ରେଡ୍ ଗୁଡ଼ିକର ଏପର୍ଯ୍ୟନ୍ତ ମଧ୍ୟ ଆକଳନ ସମ୍ପୂର୍ଣ୍ଣ ସରିନାହିଁ ଯେ କେତେ ଟଙ୍କା ରେଡ୍ ହେଉଛି। କିନ୍ତୁ ଯଦି କହିବା ଭୁବନେଶ୍ୱରରୁ ଯଦିଓ ବିଶେଷ କିଛି ତଥ୍ୟ ମିଳିନାହିଁ, ବିଶେଷ କିଛି ଟଙ୍କା ଆଦାୟ କରିପାରି ନାହିଁ, ଯେହେତୁ ରାଜଧାନୀରେ କାଳେ କୋଉଠି ନା କୋଉଠି ଉଭୟଙ୍କ ମଧ୍ୟରେ ଭୟ ରହିଥିବ, ସେଥିପାଇଁ ଭୁବନେଶ୍ୱରରୁ ଜବତ କରିବାରେ କୋଉଠି ନା କୋଉଠି IT ବିଭାଗ କମ୍ କରିଛି, କିନ୍ତୁ ଅନ୍ୟାନ୍ୟ ଜାଗାରୁ ମଧ୍ୟ ପୁଳା ପୁଳା ଟଙ୍କା ଜବତ ହେଉଛି। ତ ୟା ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଦୁଇ ମଦ ବ୍ୟବସାୟୀଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ଏଇ ବ୍ୟବସାୟୀ ଏତେ ଟଙ୍କା ଯଦି କହିବା IT ବିଭାଗ ପକ୍ଷରୁ ଫାଙ୍କିଥିଲେ କେମିତି, ଯାହା ଅନ୍ୟମାନେ କେମିତି କେହି ଜାଣିପାରୁନଥିଲେ। ଯଦି ଆପଣ ଘରର କଥା କହିବା, ଘର ଗୋଟେ ଆଲିଶାନ ବିଲ୍ଡିଂ ରହିଛି ଆଉ ଯୋଉଠି ପ୍ରାୟ 6ଟା ଦାମୀ ଦାମୀ କାର୍ ମଧ୍ୟ ରହିଛି। ଅର୍ଥାତ୍ ଏଇଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି କି ଏତେ ସଉକ ଜୀବନ ବିତାଉଥିବା ଦୁଇ ମଦ ବ୍ୟବସାୟୀଙ୍କ ପାଖରେ ଟିକସ ଫାଙ୍କା ଅଭିଯୋଗକୁ କେମିତି ଦେଖୁଛି IT ବିଭାଗ, କାହିଁକିନା ୟା ମଧ୍ୟରେ ଟଙ୍କା ଗଣିବାରେ ମଧ୍ୟ ସବୁଠୁ ବଡ଼ ଅସୁବିଧା ମଧ୍ୟ ଦେଖିବାକୁ ମିଳିଛି। କାହିଁକିନା ଏତେ ଟଙ୍କା 100 ଟଙ୍କିଆ, 200 ଟଙ୍କିଆ ହେଉ କିମ୍ବା 500 ଟଙ୍କିଆ ହେଉ, ଏତେ ଟଙ୍କା କୋଉଠୁ ଆସିଲା, ଏତେ ଟଙ୍କାକୁ କେମିତି ଏମାନେ ଲୁଚେଇକି ଫାଙ୍କିକି ରଖିଥିଲେ, ତାପରେ ମଧ୍ୟ ନଜର ରଖିଲା ବା ତାକୁ ନେଇକି ତଦାରଖ କରିଛି। ଆଉ ତା ସହିତ ଅନ୍ୟାନ୍ୟ ଚିତ୍ର ଯଦି କହିବା ତ ବ୍ୟାଙ୍କ ସମେତ ତାଙ୍କର ଯାହା ସବୁ ଫାଇନାନ୍ସିଆଲି ବଡିଜ ରହିଥିଲା ସେଗୁଡ଼ାକରେ ମଧ୍ୟ ତଦାରଖ କରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସ୍ତୁତି ସମସ୍ତ ସୂଚନା ପାଇଁ।